ଛୁଆ ସ୍କୁଲ ଯାଇଥିଲେ, ସ୍କୁଲରେ ଚାଲିଥିଲା ପାଠପଢ଼ା, ପିଲାମାନେ ମନ ଦେଇ ପାଠ ପଢୁଥିଲେ। ଆଉ ଏତିକି ବେଳେ ଖବର ଆସିଥିଲା କି ତାଙ୍କ ମାଙ୍କୁ କୁମ୍ଭୀର ଟାଣି ନେଇଛି। ଦିଦି କହିଥିଲେ କି ତୁମେ ଘରକୁ ଯାଅ, ତୁମ ମା ଏବେ କୁମ୍ଭୀର ମୁହଁରେ ପଡ଼ିଛନ୍ତି। ହଁ ଆଜ୍ଞା, ନଦୀରେ ଲୁଗା ସଫା କରୁଥିବା ବେଳେ ଟାଣି ନେଇଛି କୁମ୍ଭୀର। ଆଉ ସେତେବେଳେ ତାଙ୍କ ସନ୍ତାନମାନେ ସ୍କୁଲରେ ପାଠ ପଢୁଥିଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରି ଅଞ୍ଚଳରେ। ସ୍ଥାନୀୟ ଲୋକେ ଏଭଳି ଦୃଶ୍ୟ ପାଇଁ ପୁରା ଭୟରେ ରହିଛନ୍ତି। ବ୍ରାହ୍ମଣୀ ଖରସ୍ରୋତା ଚିଙ୍ଗୁଡ଼ିଆ ନଦୀରେ ଦେଖିବାକୁ ମିଳିଛି ଏମିତି କିଛି ପରିସ୍ଥିତି।
ଘଟଣା ହେଉଛି, ବାପା ବୋଉ ମୋର ବେଡ଼ରେ, ତାଙ୍କର ଲୁଗାପଟା ଧୋଇବାକୁ ସକାଳୁ 6ଟା 6:30 ଭିତରେ ନଦୀକି ଆସିଥିଲା। ମୋ ସ୍ତ୍ରୀ ଆସିଥିଲା, ସେ ତାକୁ କୁମ୍ଭୀର ଟାଣି ନେଇକି ପଳେଇଗଲା। ଆଉ ଆମ ଆଖି ସାମ୍ନାରେ ପୁରା ମାନେ ବିଭତ୍ସ ଭାବରେ ମାନେ ଖାଉଥାଏ, ଆମେ ଦେଖୁଥାଉ। ଆଉ କ'ଣ କରିବୁ, ଉପାୟ ଆମର କିଛି ନାହିଁ। ଏଇଆ ଦେଖିକି ହାରାସମେଣ୍ଟ ହେଇକି ଘରକୁ ଗଲୁ, ଆଉ କିଛି ଉପାୟ ନାହିଁ ତ ନଈ। ଆଉ ଏଇଆ ପରିସ୍ଥିତି ଆମର ସବୁ। ଆଉ
କୁମ୍ଭୀର ତ ଏଠୁ ପ୍ରାୟ ରୁହନ୍ତିନି, ଏଟା ମାଇଗ୍ରେଟେଡ଼, କେନ୍ଦ୍ରାପଡ଼ାରୁ ପଳେଇ ଆସନ୍ତି ଏଇ ବାଟେ। ତ ଏଇଟା ଗୋଟେ ନିଶ୍ଚୟ ଦୁଃଖଦ ଘଟଣା। ଆଉ ଏଇ ଯେଉଁ ହେଇଛି କ୍ରାଇସିସ୍ଟା, ଆମେ ଅଫିସରଙ୍କ ସହିତ ବି କଥା ହେଇଛୁ, ତାକୁ କ'ଣ ଶୀଘ୍ର ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ। ହଁ, ନାଇଁ, ଆମେ ଏବେ ଆନାଉନ୍ସ ଚାଲିବ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆଉ ତାପରେ ଯାହା କିଛି ଘଟଣା କରିବା ପାଇଁ ହେବ ସେଇଟା ଅଫିସରଙ୍କୁ ଡିସିସନ୍ ନେଇକି ଆମେ ଯଥାସମ୍ଭବ ଶୀଘ୍ର କରିବୁ ସେଇଟା।
ଆମକୁ ଏବେ ଖାଇବାକୁ କିଏ ଦେବ? ଆମେ କାହା ମୁହଁ ଚାହିଁ ବଞ୍ଚିବୁ? ଆମ ବୋଉକୁ ତ କୁମ୍ଭୀର ଟାଣି ନେଇ ପଳାଇଲା। ଏମିତି କିଛି କହି ମନ ଦୁଃଖରେ ବସି ରହିଛନ୍ତି ପୁଅ ଝିଅ। ଖବର ମୁତାବିକ ଘରେ ରୋଗିଣା ଶାଶୁ ଶ୍ୱଶୁର, ସେମାନଙ୍କର ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିଲେ ଜ୍ୟୋତ୍ସ୍ନା ଜେନା। ହେଲେ ଲୁଗା ସଫା କାଳ ହେଲା। ବୁଧବାର ସକାଳ ତାଙ୍କ ଜୀବନରେ ଏମିତି ଏକ ଅଘଟଣ ନେଇ ଆସିବ, ତାକୁ କେହି କେବେ ବୁଝିପାରିନଥିଲେ। ଲୁଗା ସଫା କରୁଥିବା ସମୟରେ ଟାଣି ନେଇ ପଳାଇଲା କୁମ୍ଭୀର, ଯେଉଁଥିରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ କୁମ୍ଭୀରକୁ ଦେଖି ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଗାଁ ନଦୀକୁ କେହି ନ ଯିବା ପାଇଁ ବାରଣ କରାଯାଇଛି। ମାଇକ୍ରେ ଆନାଉନ୍ସ କରାଯାଉଛି କି ନଦୀକୁ ଏକ କୁମ୍ଭୀର ଚାଲି ଆସିଛି, ସେଥିପାଇଁ ନଦୀକୁ କେହି ମଧ୍ୟ ଯାଉନାହିଁ। ନଦୀକୁ ଗଲେ ଜୀବନ ପ୍ରତି ବିପଦ ରହିଛି, ନଦୀକୁ ଗଲେ ଟାଣି ନେବ କୁମ୍ଭୀର। ତେବେ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଭୟଙ୍କର ଦେଖାଯାଉଛି। ମହିଳାଙ୍କୁ ପାଣି ଭିତରେ କୁମ୍ଭୀର କେମିତି ଝୁଣି ଝୁଣି ଖାଇ ପକାଉଛି।
ତ ଏଇଟା ତ ମର୍ଣ୍ଣିଂରେ ଏମିତି ସେ ଯେଉଁ ସ୍ତ୍ରୀ ଲୋକ ଆସିଥିଲେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ, ସେତେବେଳେ ଏମିତି ଭାବେ କୁମ୍ଭୀରରେ ତାକୁ ଆଟାକ୍ କରିଦେଇଛନ୍ତି। ଖବର ପହଞ୍ଚିଲା ବେଳକୁ ନିୟର ଆବାଉଟ୍ 6ଟା 15-20ରେ ଖବର ପହଞ୍ଚିଛି। ଆଉ ତାପରେ ତ ଦେଖୁଛନ୍ତି ଆପଣମାନେ, ସେ ପୁରା ଘଣ୍ଟେ 2 ଘଣ୍ଟା ଧରି ମଣିଷ ଆଉ କୁମ୍ଭୀର ସଂଘର୍ଷ ପୁରା ଚାଲିଛି। ଏବେ ବଡି ବି ରେସ୍କ୍ୟୁ ହେଇସାରିଛି। ତେଣୁ ଏଇ ଏରିଆରେ ଲୋକମାନଙ୍କୁ ଟିକେ ସତର୍କ କରାଯାଇଥିଲା ଫ୍ଲଡ଼୍ ସମୟରେ କି କୁମ୍ଭୀର ଆମର କେନ୍ଦ୍ରାପଡ଼ାରୁ ପଳେଇ ଆସିଛନ୍ତି, ଏପଟେ ନ ଆସିବା ପାଇଁ। ଫିର୍ ବି ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି। ଆଉ
ବିରୂପା ନଦୀରେ ସକାଳ ଭୋର 6ଟା ସମୟରେ ଜ୍ୟୋତ୍ସ୍ନାରାଣୀ ଜେନା ନାମକ ଜଣେ ମହିଳା, ସେ ତାଙ୍କର ଶାଶୁ ଶ୍ୱଶୁର ଯେହେତୁ ରୋଗାଗ୍ରସ୍ତ, ତାଙ୍କର କପଡ଼ା ଧୋଇବା ପାଇଁ ଭୋର ସମୟରେ ନଦୀକୁ ଆସିଥିଲେ। ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏବେ ଡେଡ଼୍ ବଡ଼ି ମିଳିଛି, କିନ୍ତୁ ତାଙ୍କର 75 ଭାଗ ଖାଇ ଦେଇଛନ୍ତି, କୁମ୍ଭୀର ଖାଇ ଦେଇଛି। କେବଳ ଗୋଟିଏ ଗୋଡ଼ ଆଉ କମର ପାଖରୁ ଟିକେ ଅଂଶ ମିଳିଛି। ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି।
ସେପଟେ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ, ବରି ତହସିଲଦାର, ବରି ପୋଲିସ। ତେବେ ବରି ବିଧାୟକ ସୁନନ୍ଦା ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବରିରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।